ହାଇ ସାଙ୍ଗମାନେ, good evening, welcome back to my channel. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁନି ସାଙ୍ଗମାନେ। ତ ମୁଁ ଆଜି ଘରଠୁ କିଛି ହିଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ତ ଫାଇନାଲି ମୋ ସାଙ୍ଗ ଘରକୁ ହିଁ ଆସିଛି ଆଉ ସେଇଠି ହିଁ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଚାଲନ୍ତୁ, ଆପଣମାନେ ଏଇ ଭିଡ଼ିଓ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ ମଧ୍ୟ କରନ୍ତୁ। ତ ବହୁତ ଦିନର ଏଇ ବ୍ଲଗ୍ଟି ହେଇଗଲାଣି, ଜନ୍ମାଷ୍ଟମୀ ଆଗ ଦିନର ଏଇ ବ୍ଲଗ୍। ତ ସେବେଠାରୁ ମୁଁ ଏପର୍ଯ୍ୟନ୍ତ ଏଡ଼ିଟିଂ କରିପାରୁନି କି ପୋଷ୍ଟ ବି କରିପାରୁନି। ଆଉ ଜନ୍ମାଷ୍ଟମୀରେ ବି ବହୁତ ସାରା ବ୍ଲଗ୍ସ ବନେଇଛି, ସେସବୁ ବି ଏଡ଼ିଟିଂ କରିନି। ତ ଫାଷ୍ଟ ଏଇ ବ୍ଲଗ୍ଟି ପକାଇଦେବି, ତାପରେ ମୋର ଜନ୍ମାଷ୍ଟମୀର ବ୍ଲଗ୍ସ ଯିବ। ଆଉ ଆକ୍ଚୁଆଲି ମୋ ସାଙ୍ଗ ଘରୁ କାହିଁକି ଆସିଛି କହିଲେ, ତ ମୋ ସାଙ୍ଗର ଟିକେ ଆକ୍ସିଡେଣ୍ଟ ହେଇଯାଇଥିଲା କାଲି, ଆଉ ଶୁଣିଲା ପରେ ଜମା ବି ଭଲ ଲାଗିଲାନି। ତ ସେଥିପାଇଁ ମୁଁ ପଳେଇ ଆସିଲି, ମୁଁ ଦେଖା କରିଦେବି ଟିକେ। ତ ସେ ଗୋଟେ ଗାଡ଼ି ଆସି ସେପଟୁ ମାଡ଼ କରିଦେଲା। ବର୍ଷା ତ ଡେଲି ଡେଲି ହେଉଛି, ସେ ସେପଟୁ ସେ କ୍ରସ୍ କରୁଥିଲେ ରୋଡ଼କୁ, ଆଉ ସେଇଠି ଗୋଟେ ଗାଡ଼ି, ବାଇକ୍ଟେ ଗୋଟେ ମାଡ଼ କରିଦେଲା। ତ ହାତଟା ତାଙ୍କର ପୁରା ମାଡ଼ ହେଇଯାଇଛି ଆଉ ଫୁଲିଛି, ଦରଜ ବି ବହୁତ ଜୋରେ ହେଇଛି। ଆକ୍ଚୁଆଲି ଦେଖନ୍ତୁ କେତେ ଜୋରେ ଫୁଲିଛି। ଆଉ ତାପରେ ସେ ବି ଡକ୍ଟରଙ୍କୁ ଦେଖେଇଥିଲା, ଏକ୍ସରେ ବି କରିଛନ୍ତି। ତ ବିଶେଷ କିଛି ହେଇନି, ଯାହା ହଉ ଠାକୁରଙ୍କ ଦୟାରୁ କିଛି ବି ହେଇନି। ତ ମାଡ଼ ହେଇଛି ଯେହେତୁ, ତ ଦରଜ ଅଛି ଆଉ ଫୁଲା ବି ରହିଯାଇଛି। ଆଉ ଶୁଣିଲା ପରେ ଜମା ବି ଭଲ ଲାଗିଲା। ମୁଁ କହିଲି ନାଇଁ, ସେମିତି ତ ସମୟ ହେଉନି, ଆସି ହେଉନି, ଯେହେତୁ ଏମିତି ହେଇଛି। ଆଉ ମୁଁ ଯାଉଛି ଦେଖା କରିଦେଇକି ଆସିବି। ତ ଆମେ ସମସ୍ତେ ପଳେଇ ଆସିଛୁ, ବାପା, ଆଦ୍ୟା, ଆଇସା, ମୁଁ ସମସ୍ତେ ପଳେଇ ଆସିଛୁ। ତ ଏଇଠି ଦେଖନ୍ତୁ, ବହୁତ ସାରା ଲାଇଟ୍ ପଡ଼ୁଥିଲା ଆଉ ତଳେ ସବୁ ଯେଉଁ ଲାଇଟ୍ ପଡ଼ୁଛି, ଡୁଗୁ ଏଗୁଡ଼ାକ ସବୁ କହୁଛି କି ମୁଁ ଧରିବି ତାକୁ, ବଟ୍ ତା ହାତରେ ଜମା ଧରା ଦେଉନି। ସେ କହୁଛି କି କାହିଁକି ମୋ ହାତରେ ଧରା ଦେଉନି, ମୁଁ ତାକୁ ଧରିବି। କହୁଛି କି ସେ ଲାଇଟ୍ଟାକୁ ସେ ଧରିବ ପୁରା, ଯେଉଁ ଲାଇଟ୍ଟା ପଡ଼ୁଛି, ଷ୍ଟାର୍ ବାଲା ସବୁ ଲାଇଟ୍ ପଡ଼ୁଛି, ତ ସେଇଟା ହିଁ ସେ ଧରିବ। ଯା ନେଇକି ଆସ, ନେଇକି ଆସ, ଯା ନେଇକି ଆସ, ଯିବା ନେଇକି ପଳେଇବା। ଯା ଯା ନେଇକି ଆସ। ଯା ଧରିକି ଆସ। ଆଣ, ହାତରେ ଧରା ଦଉନି, ଅଙ୍କଲକୁ ନେଇକି ଦେଇଦଉଛି, ନିଅ।
ଅଙ୍କଲକୁ ଖୁଆଇଦେ, ଅଙ୍କଲକୁ ନେଇକି ଖୁଆଇଦେ।
ଦି ହାତରେ ଧରିକି ଆଣ, ଧର। ଇଏ ତାର ମୋବାଇଲ।
ଆଇସା ତ ମୋବାଇଲ ଧରିଦେଇଛି, ମୋବାଇଲ ପାଗଳ ସବୁ।
ସେଠି ସେଠି ଆଣ, ଆଣ। ତମର।
ହଉନାହିଁ।
କୋଉଠି ମିଳୁଛି?
ଖରାପ ହେଇଗଲା।
କୋଉଠି ମିଳୁଛି?
ଖରାପ ହେଇଗଲା, ଖରାପ ହେଇଗଲା। ସେଟା ଚାବି ଡଲ୍।
ଡୋରେମନ।
ଯାଉନୁ, ଯାଉନୁ।
ଆଇସ୍କ୍ରିମ୍ ଆଣିନି ତ?
ଆଉ ତାହେଲେ ସୋନୁ ଭାଇ ସବୁ ଆଇସ୍କ୍ରିମ୍ ଖାଇଦଉ, ଯା ଖାଇଦେ।
କଣ ହେଇଥିଲା ଏଟା?
ଟୁଗୁ।
ସେ ଏଇଟା ସିଏ ଖାଇକି ଦେଇଛି।
ମାମାଙ୍କୁ ଦେବି।
ଘରଟା କ୍ୟାମେରା ପୁରା ଚକ ଚକ।
ସବୁଆଡେ ଠକି ଦେଇଯିବ।
ମୋ ଶ୍ୱଶୁରଙ୍କର ଗୀତ ଇଏ ତାର
ତାକୁ କହିଲି ଯେ ଆଇସରେ ଟିକେ ରଖିଦେ।
Aunty, aunty, aunty.
ଗୋଡ଼ଟାକୁ ଭଲ କି ଆଙ୍ଗୁଠି ଫାଙ୍ଗୁଠି ଦେବେ।
Aunty, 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 aunty.
ଓହୋ, ସେ ଚିମୁଡୁଛି।
ଆଣ୍ଟି ହାତ ଉଇ ହେଇଛି। ଆଚ୍ଛା ଆଚ୍ଛା, ଚାଲୁ, ବାଏ ବାଏ ସୋନୁ ଭାଇ, ବାଏ ବାଏ।
Bye bye.
ସାଙ୍ଗ ଘରେ ବସିକି ଗପୁ ଗପୁ 8:30 ବାଜିଗଲା। ଆମେ ସେଇଠୁ ଡାଇରେକ୍ଟ ମାର୍କେଟ ବିଲ୍ଡିଂ ପଳେଇ ଆସିଲୁ। କାଲି ଯେହେତୁ ଜନ୍ମାଷ୍ଟମୀ, ତ ଡୁଗୁ ପାଇଁ ଗୋଟେ କୃଷ୍ଣଙ୍କର ଡ୍ରେସ୍ ଯିବ। ଡୁଗୁ କାଲି କୃଷ୍ଣଙ୍କର ପୁରା ଲୁକ୍ ନେବ। ତ କାଲି ଯେହେତୁ ଜନ୍ମାଷ୍ଟମୀ ଥିଲା, ମାର୍କେଟ ବହୁତ ହିଁ ଭିଡ଼ ଥିଲା। କେବଳ ଡ୍ରେସ୍ ନେଇକି ଘରକୁ ଯିବା। ଆଇସା ଏଇ ଡ୍ରେସଟା ନେଇକି ପିନ୍ଧିବ ଆଦ୍ୟା ବାର୍ଥଡେରେ। ହୁଁ, ସେ ତାକୁ କ୍ୟାରି କରିପାରିବନି, ପଡ଼ିଯାଇଥିବ, ଛନ୍ଦି ହେଇକି ସେ। ହଁ, ଶୁଭୁନି।
ଆଇସାର ଚିତ୍ର ମିତ୍ର।
ଅନଲାଇନ୍ ନା।
ନାଇଁ ମ, ଥିବ ଏ ସାଇଡ଼୍ ପଟେ, ଯେଉଁ ସାନ୍ଟା ଡ୍ରେସ୍ ନହେଲେ ଏକ ନମ୍ବର ସାଇଡ଼୍ ପଟେ ସେଗୁଡ଼ା ଥିବ। ମୁଁ ନାଇଟ୍ ଭଳିଆ। ମାମା ଘରୁ ଡାଇରେକ୍ଟ ଆମେ ମାର୍କେଟ ପଳେଇ ଆସିଲୁ, କାହିଁକି ନା ଆମ ଡୁଗୁ ପାଇଁ କ'ଣ ଗୋଟେ କ୍ୟୁଟ୍ କୃଷ୍ଣ ହବ କାଲି ପୂଜା ମୂଲ, ସେଥିପାଇଁ ଗୋଟେ ଡ୍ରେସ୍ ନେବାର ଥିଲା ଡୁଗୁ ପାଇଁ। ଆସିଗଲୁ ଆମେ କୃଷ୍ଣଙ୍କର ଗୋଟେ ଡ୍ରେସ୍ ନେବା ପାଇଁ। ହଁ, ମାର୍କେଟରୁ ସେଠି ପଳେଇ ଆସିଲା ମାର୍କେଟ ବିଲ୍ଡିଂରୁ। ତ ସାର୍ ଯାଇଛନ୍ତି ପେଟ୍ରୋଲ ପକାଇବା ପାଇଁ, ଆସିବେ ଟିକେ।
500 ଟଙ୍କାରେ ତମେ ଏକା ଯେତେ
କ'ଣ?
ଫ୍ୟାମିଲି ଯିବ ଖାଇ।
କୁଆଡ଼େ?
500 ଟଙ୍କା ତମେ ଏକା ଯିବ, ଜଣଙ୍କ ପାଇଁ ଫ୍ରି।
କୁଆଡ଼େ ଯିବ?
ଏମିତି ଯଦି ସିଏ ଆଣି ଟେବୁଲ ଉପରେ ରଖିଦେବ ପଇସା, ତମେ ଯଦି ସିଏ
ତ ଫାଇନାଲି ଆସିକି ଆମେମାନେ ଘରେ ପହଞ୍ଚିଗଲୁ। ତ ଏବେ ପହଞ୍ଚୁନୁ, ବହୁତ ସମୟ ହେଲାଣି ଆସିକି, ପ୍ରାୟତଃ ଘଣ୍ଟେ ବୋଧେ ହେଇଗଲାଣି ଆସିକି ପହଞ୍ଚିଗଲାଣୁ। ଆସିକି ମୁଁ ଫାଷ୍ଟ ରୁଟି କରିଦେଲି, କାରଣ ସୋନୁ ମାମାରୁ ଆମେ ମାର୍କେଟ ଗଲାବେଳେ ନା ବହୁତ ଲେଟ୍ ହେଇଯାଇଥିଲା, ପାଖାପାଖି 8:30 ବୋଧେ ବାଜିଯାଇଥିଲା। ତ ସେଇଠୁ ମାର୍କେଟରୁ ଘରକୁ ଆସିଲା ଭିତରେ 9:30 ହେଇଗଲା। ତ ଫଟାଫଟ ରୁଟି ବନେଇଦେଲି, ତରକାରୀ ବି ବନେଇଦେଲି। ସବୁ ଛୁଆମାନେ ସମସ୍ତେ ଖାଇସାରିଲେଣି। ସାର୍ ଆମର ଯାଇଛନ୍ତି କୁଆଡ଼େ ଗୋଟେ ଭୋଜି ଖାଇବା ପାଇଁ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଇଏ ଦେଖା, ଆସ ଦେଖେ, ଆଦ୍ୟା ପାଇଁ ଗୋଟେ ବଢ଼ିଆ କ୍ୟୁଟ୍ ସା କୃଷ୍ଣଙ୍କ ଡ୍ରେସ୍ ଆସିଛି। କାଲି ସେ କ୍ୟୁଟ୍ କୃଷ୍ଣଙ୍କର ଗୋଟେ ଲୁକ୍ ନେବ। ଏଇଟା ବି ଦେଇଛି ତା ସହିତ। ଆଚ୍ଛା, ସେମିତି ଉପର ପଟୁ ତାର ବେଲ୍ଟ ଅଛି ହାତରେ ବନ୍ଧା ହେବା ପାଇଁ, ତା ସହିତ ଗୋଟେ ବଞ୍ଚି ଅଛି, ଆଉ ଗୋଟେ ବେକରେ ପକାଇବା ପାଇଁ ମାଳି ଅଛି, ଆଉ ଗୋଟେ ମକୁଟ ବି ଅଛି। ପୁରା ସେଟ୍ ଆସିଗଲା ମୋ ଡୁଗୁର। କାଲି ପୁରା କୃଷ୍ଣଙ୍କ ଲୁକ୍ ନେବ ମୋ କ୍ୟୁଟ୍ ବେବି ନା। ସେ ଖାଲି ବାବା ବାବା ଯିବ, ଖାଇସାରିଲାଣି, ଶୋଇବ। 11:30 ହେଲାଣି, ବାବା ଯିବି, ବାବା ଯିବି। ଥାଉ ତ, କାଢ଼େ ନା, କାଲି କାଢ଼ିବା, ରଖିଦିଅ। ସୋ ସାଙ୍ଗମାନେ, ଚାଲନ୍ତୁ ଆଜିକାର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରିବା। ପୁଣି ଆସିବା ନେକ୍ସଟ ବ୍ଲଗ୍ରେ। ରହୁଛୁ, tata, bye bye, good night ସାଙ୍ଗମାନେ।